ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଏ ସୁନ୍ଦର ସକାଳ ଆଉ ଏ ଗରମା ଗରମ କଫିର ମଜା ହିଁ କିଛି ଅଲଗା। ତା ଛଡ଼ା ମୋ ହାତର ଟେଷ୍ଟ ବି କିଛି କମ୍ ନୁହଁ ମ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଗରମା ଗରମ କଫିରେ ବିସ୍କିଟ୍ ବୁଡ଼େଇ ଖାଇବାର ମଜା। ଓହ, ମୋର ତ ପୁରା ଆତ୍ମା ତୃପ୍ତି ହେଇଗଲା। ଛାଡ଼ନ୍ତୁ, ଏବେ ଖାଇବା ପିଇବା ସାରି ଚାଲନ୍ତୁ ପୁଣି ବ୍ରେକଫାଷ୍ଟ ପାଇଁ ରେଡ଼ି କରିବା। ଆଜିର ବ୍ରେକଫାଷ୍ଟରେ ମୁଁ କ'ଣ ବନେଇବି? ଆଜିର ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି? ଆଜି ମୁଁ ବନେଇବି ଇଟଲି ଆଉ ମଟର ଆଳୁ ତରକାରୀ। ଏବେ ରେଡ଼ି ହେଇଯାଇଛି ଆମର ଇଟଲି ଆଉ ମଟର ଆଳୁ ତରକାରୀ। ମାଛ ମାଂସ ସହିତ ଆମକୁ କିଛି ସବୁଜ ପନିପରିବା ଖାଇବା ମଧ୍ୟ ନିହାତି ଜରୁରୀ। ସେଥିପାଇଁ ମୁଁ ଆଜି କିଛି ଲାଉ କାଟି ନେଇଥିଲି, ଯାହାର କି ମୁଁ ଏକ ଜୁସ୍ ବନେଇବି, ଯାହାକି ମଣିଷର ଫ୍ୟାଟ୍ ଲସ୍ କରିବା ପାଇଁ ବହୁତ ପରିମାଣରେ ସହାୟକ ହୋଇଥାଏ।